ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ODB 24 news। ହଁ ଆଜ୍ଞା, ସୁନା ପରେ ଏବେ ରୂପା କିଣିବାକୁ ନେଇ ଆସିଲା ସବୁଠାରୁ ବଡ଼ ଖବର। ଯଦି ଆପଣ ରୂପା ଗହଣା କିମ୍ବା ରୂପା ବିସ୍କେଟ କିଣିବାକୁ ଚାହୁଁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। କାରଣ ସୁନା ପରେ ଏବେ ରୂପା ଉପରେ ମଧ୍ୟ କେନ୍ଦ୍ର ସରକାର ଲଗାଇବାକୁ ଯାଉଛନ୍ତି ବଡ଼ କଟକଣା। ଏଣିକି ରୂପା କିଣିବା ଆଉ ସହଜ ହେବ ନାହିଁ। କ'ଣ ରହିଛି ଏହି ନୂଆ ନିୟମ ଏବଂ ଏହାଦ୍ୱାରା ଜନସାଧାରଣ ଗ୍ରାହକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ। ହଁ ଦର୍ଶକ ବନ୍ଧୁ, ବିଶ୍ୱ ବଜାରରେ ଏବେ ଭାରତୀୟ ବଜାରରେ ସୁନା ଏବଂ ରୂପାର ଦାମରେ କ୍ରମାଗତ ଭାବେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ନିକଟରେ ସରକାର ସୁନା ଏବଂ ରୂପାର ଆମଦାନୀ ଶୁଳ୍କ ବଢ଼ାଇବା ପରେ ଏବେ ଏହାର କଳା ବଜାରୀ ଏବଂ ବେଆଇନ କାରବାର ରୋକିବା ପାଇଁ ଏକ ବଡ଼ ଘୋଷଣା ମଧ୍ୟ କରାଯାଇଛି। ତେବେ ସୂଚନା ଅନୁଯାୟୀ, ସୁନା ଭଳି ରୂପା କିଣିବା ସମୟରେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ନିୟମ ଏବଂ କଟକଣା ପାଳନ କରିବାକୁ ପଡ଼ିବ। ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଜରୁରୀ। ହଁ ଆଜ୍ଞା, ଏଣିକି ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣରୁ ଅଧିକ ଟଙ୍କାର ରୂପା କିଣିଲେ କ୍ୟାସ୍ ନେଣଦେଣ ଉପରେ ନଜର ରଖାଯାଇଛି ଏବଂ କେୱାଇସି ବାଧ୍ୟତାମୂଳକ କରାଯାଇଛି। ଏପଟେ ହଲମାର୍କର ନିୟମ। ସୁନା ଭଳି ରୂପା ଗହଣାରେ ମଧ୍ୟ ଶୁଦ୍ଧତା ଯାଞ୍ଚ ପାଇଁ ହଲମାର୍କ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଉଛି, ଯାହାଦ୍ୱାରା ଗ୍ରାହକମାନେ ପ୍ରତାରିତ ହେବେ ନାହିଁ। ଏବେ ପ୍ରଶ୍ନ ଉଠୁଛି, ଏହି କଟକଣା ପରେ ରୂପା ଦାମ ବଢ଼ିବ ନା କମିବ? ବିଶେଷଜ୍ଞଙ୍କ ମତରେ ସରକାର ଏହି ପଦକ୍ଷେପ ଦ୍ୱାରା ବଜାରରେ ସ୍ୱଚ୍ଛତା ଆସିବ, କିନ୍ତୁ ଆମଦାନୀ ଶୁଳ୍କ ଏବଂ କଟକଣା କାରଣରୁ ଆଗାମୀ ଦିନରେ ରୂପା କିଲୋଗ୍ରାମ ପିଛା ଦରରେ ଆହୁରି ବୃଦ୍ଧି ଘଟିପାରେ, ଯାହା ମଧ୍ୟବିତ୍ତ ପରିବାରର ପକେଟ ଉପରେ ଭାରି ପ୍ରଭାବ ପଡ଼ିବାକୁ ଯାଉଛି। ତେଣୁ ବନ୍ଧୁଗଣ, ଯଦି ଆପଣ ରୂପା କିଣିବାକୁ ଚାହୁଁଛନ୍ତି, ତେବେ ସରକାରୀ ନିୟମ ଅନୁସାରେ ପକ୍କା ବିଲ୍ ଏବଂ ଆଧାର, ପାନ୍ କାର୍ଡ ସହ ସଠିକ ଦୋକାନକୁ ହିଁ ଯାଆନ୍ତୁ। ସୁନା ଏବଂ ରୂପାର ଏହି ନୂଆ ନିୟମ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଓଡ଼ିଶା ଏବଂ ଦେଶ ବିଦେଶର ଏମିତି ହିଁ ସତ୍ୟତମ ଖବର ସବୁଠୁ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବର କରି ରଖନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାହବ ପରବର୍ତ୍ତୀ ଭିଡ଼ିଓରେ।